ସୋ ଗାଇସ୍, ଗୁଲୁଗୁଲାକୁ ଦେଖନ୍ତୁ କେମିତି ଶୋଇଛି ଗୁଲୁଗୁଲା। ବାପା, ତା ମା କଣ ଭାବୁଛି ତଳକୁ ଅନେଇକି ନିଦରେ ଅଛି। ହେଲା। ସବୁ ରେଡି କରିଦିଅ। ସୋ ଗାଇସ୍, ଫାଇନାଲି ସମସ୍ତେ ଦେଖନ୍ତୁ, ଆମର କଟକ ଆସିଯିବ ଆଉ 10 ମିନିଟର ଡେରିରେ। ଏ ମାନସ, ଏଇ ହଁ ଟୋକା ଓହ୍ଲେଇ ପଡିଛି, ଗେଲା ଓହ୍ଲେଇ ପଡିଛି ଦେଖନ୍ତୁ। ଫାଇନାଲି କଟକ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ସମସ୍ତେ ଓହ୍ଲେଇ ପଡିଛନ୍ତି। କଣ ହେଲା କି?
ସିଡ଼ି ଚଢି ଚଢି ଚାଲ, ଆଉ କଣ?
ହଁ, କଣ କରିବ? ଲିଫ୍ଟ।
ଲିଫ୍ଟ ସେଇଠି ଅଛି।
ଲିଫ୍ଟରେ ଚଢିକି ପଳେଇବା, ଆଉ କଣ ଅଛି? ଏଇ ଲିଫ୍ଟରେ ଯାଉଛନ୍ତି। ଚାଲ ଲିଫ୍ଟ, ଚାଲ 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 ଚାଲ। ସବୁ ଓହ୍ଲେଇ, କଣ ହେଲା? ସବୁ ଓକେ? ଦାଦା ଦାଦା, ଚାଲ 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 ଚାଲ। ସୋ ଗାଇସ୍, ଦେଖିଲେ ତ, ଫାଇନାଲି ଆସିକି ଆମେ କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମ ଘର ପଳେଇ ଯାଇଛୁ ଫାଇନାଲି। ଘରକୁ ପଳେଇନୁ, ମାନେ କଟକ ଷ୍ଟେସନ ଆଗେ ଲିଫ୍ଟ ପାଇଁ ୱେଟ୍ କରୁଛୁ। ଲିଫ୍ଟ ଚାଲିଲେ ହେଲା, ଲିଫ୍ଟରେ ଯିବି ଆଉ। It's good morning, welcome to our new vlog. ଆଉ ପୂର୍ବ ବ୍ଲଗ୍ରେ କେମିତି ଲାଗିଲା ଏଙ୍ଗେଜମେଣ୍ଟ ଭିଡ଼ିଓ, ଆପଣ କମେଣ୍ଟ କରି ଜଣେଇଛନ୍ତି ନା ନାହିଁ? ଯଦି ଜଣେଇ ନାହାନ୍ତି, ଅବି ଯାଇ ଦେଖିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଅଇକା ମୁଁ ଫ୍ରେଶ୍ ବ୍ଲଗ୍ ଗୋଟେ ସ୍ୱାଗତ କରୁଛି ଆପଣଙ୍କୁ। ଅଇକା ଟାଇମ୍ ହେଲାଣି ସକାଳ 6ଟା। ଆମେ ଆସିକି କଟକ ଷ୍ଟେସନରେ, ଆପଣଙ୍କୁ ତ ଦେଖେଇ ଦେଇଛି, ଜାଣି ଦେଇଥିବେ। ହେଲା, ଅଇକା ଲିଫ୍ଟରେ ସମସ୍ତେ ଯାଉଛନ୍ତି ଘରକୁ। ହେଲା, ଆମେ ଆସିକି କଟକ ଷ୍ଟେସନ ପହଞ୍ଚି ଯାଇଛୁ। ଯୋଉ ନିର୍ବନ୍ଧ ପାଇଁ ଯାଇଥିଲୁ, ଅଇକା ପଳେଇ ଯାଇଛୁ। ଚାଲନ୍ତୁ ଆଜ୍ଞା ଯିବା ଘରକୁ, ତାପରେ ଆଜିର ବ୍ଲଗ ଷ୍ଟାର୍ଟ ହବ। ଆଉ ବ୍ଲଗରେ ବନିଅନ୍ତୁ। ଆଉ ଆଜ୍ଞା ଯାହା ହଉ, ଭଲରେ ଭଲରେ କଟକ ପହଞ୍ଚି ଯାଇଛୁ। ଚାଲନ୍ତୁ ଆଜ୍ଞା ଯିବା ଘରକୁ। ଓହୋ ପ୍ରଭୁ, ଦାନ୍ତ ଫାନ୍ତ ଘଷା ହେଇନି। ଘରକୁ ଗଲେ ଫ୍ରେଶ ହେଲେ ଯାଇକି ଭଲ ଲାଗିବ। ଗୁଗୁ ତ ପୁରା ବିନ୍ଦାସ ଶୋଇଛି, ଅବି ଯାଇ ଉଠିନି। ହେଲା, ଆସ, ଚାଲ ବାବୁ ବାବୁ। ଫାଇନାଲି ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଗୁଗୁ ଏଠି, ଗୁଗୁ, ଟ୍ରେନ କୁଆଡ଼େ ଗଲା? ଟ୍ରେନ କାଇଁ ପଳେଇଲା? ଚାଲ ଚାଲ ଯିବା। ହାଇ ଗାଇଜ, ଗୁଡ ଇଭିନିଂ। ଅବିକା ଟାଇମ କେତେଟା ହେଲାଣି ଜାଣିଛନ୍ତି ଆପଣ? କଣ ଦେଖିଥିଲେ ଲାଷ୍ଟ? ଦେଖିଥିଲେ ଆମେ
अरे कहना क्या चाहते?
ମନେ ପକେଇ କହିଲେ, 2 ଦିନ ହେଇଗଲାଣି ନା, 2 ଦିନ ହବ ଭିଡିଓ ସୁଟିଂ ହେଇନାହିଁ, ଆପଣଙ୍କ ପାଇଁ ବ୍ଲଗ ବନାଇନି। ଆଜି ହଉଛି ତୃତୀୟ ଦିନ। ବ୍ଲଗ ଫାଇନାଲ ଅଛି, ଗୋଟେ ଦିନ ତ ଆମେ ପକେଇ ହିଁ ନଥିଲୁ। ଆପଣ ଲାଷ୍ଟ ଦେଖିଥିଲେ କଟକ ଷ୍ଟେସନରେ ଆମେ ରାଉରକେଲାରୁ ଆସିକି ଓହ୍ଲେଇ ଯାଇଥିଲୁ। ତାପରେ ଆଉ ସୁଟିଂ ହେଇନାହିଁ। ତାପରେ ଘରକୁ ଆସିଲୁ, ଅଟୋ କଲୁ, ଭଡ଼ା ଦେଲୁ 600 ଟଙ୍କା। ଘରକୁ ଆସିଲୁ। ଘରେ ଆସିକି ଗାଧେଇ ପାଧେଇ ପଇଲି, 2 ଘଣ୍ଟା ଶୋଇଲି, ଦୋକାନ ଗଲି, ଦୋକାନରୁ ଆସିଲି, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ବିନ୍ଦାସ ଶୋଇଲି ଏସି ଲଗେଇ ଦେଇକି। ତାପରେ ଖାଇ ପିଇକି ରାତିରେ ପୁଣି ଶୋଇଲି, ତା ପରଦିନ ବି ପୁଣି ଶୋଇଲୁ। ଆଜି ଲାଷ୍ଟକୁ ବନୁଛି ଭିଡ଼ିଓ, ଆଜି ଷ୍ଟାର୍ଟ ହଉଛି। ମୁଁ କହିଲି ଛୋଟିଆ ତ ଭିଡ଼ିଓ ହେଇଥିଲା, ଆପଣ ଅଭିଯାନ ଯୋଉ ଦେଖିଲେ, ଛୋଟ କ୍ଲିପଟା ଦେଖିଲେ, ଆଉ କମେଣ୍ଟ କରିକି ଜଣେଇଛନ୍ତି ନା ନାହିଁ, ମୁଁ ଆପଣଙ୍କୁ ଦେଖିଛ ନା ନାହିଁ, ଏଙ୍ଗେଜମେଣ୍ଟ ଭିଡ଼ିଓ କେମିତି କଣ ଲାଗିଲା, ଆପଣ ଟିକେ କମେଣ୍ଟ କରି ଜଣେଇବେ, ବେଶୀ କିଛି କହୁନାହିଁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ କହିଲି ବ୍ଲଗ ଷ୍ଟାର୍ଟ କରିବା କାରଣ କଣ କି ଆଜି ଯେହେତୁ ଆଜି ହଉଛି ସଣ୍ଡେ, ମନେ ରଖିଥାନ୍ତୁ, ମୁଣ୍ଡରେ ପୁରା ସଣ୍ଡେ। ବୈଶାଖୀ ମେଳା ସରିଯାଇଥିଲା ଶୁକ୍ରବାର, କିନ୍ତୁ ଧୋକା ମିଳିଲା ଯେ ବୈଶାଖୀ ମେଳା 2 ଦିନ ବଢି ଯାଇଥିଲା। ମୁଁ ଜାଣିନଥିଲି, କାଲି ଶନିବାର ଥିଲା, ମୋର କାମ ଥିଲା, ଗଲା ବେଳକୁ ଦେଖିଲା ବେଳକୁ ବାଲିଯାତ୍ରା ପଡ଼ିଆ ପଟେ ବୈଶାଖୀ ମେଳା ଚାଲିଛି, ଲୋକ ଭିଡ଼ ହେଇଛନ୍ତି। ମୋ 2 ମିନିଟ୍ ଆତ୍ମା କାନ୍ଦିଲା, 2-3 ମିନିଟ୍ ପାଇଁ ମୁଣ୍ଡ ଘୁରତେ ପଳେଇଲା। ସେଥିପାଇଁ ମୁଁ ଡିସାଇଡ୍ କଲି, କାଲି ବି ଶୁଣିବାକୁ ପାଇଲି ରବିବାର ଦିନ ବୈଶାଖୀ ମେଳା ଅଛି। ମୁଁ କହିଲି ଶନିବାର ଦିନ ତ କ୍ୟାନସେଲ ହେଇଗଲା, କାହିଁକିନା ମୁଁ ଯାଇଥିଲି ରାତି 8:30 ବେଳକୁ, କାମ ଥିଲା, ପୁଣି ଅଲଗା କାମ ଥିଲା, ସେଥିପାଇଁ ଆଉ ଯାଇପାରିଲିନି। ମୁଁ କହିଲି ଆଜି ସଣ୍ଡେ, ଯେମିତି ହେଲେ ବୈଶାଖୀ ମେଳା ଯିବି। ସେଥିପାଇଁ ଆଜ୍ଞା ମୁଁ ରେଡି ବାହାରିକି। ଟାଇମ୍ ହେଲାଣି 6:15। ଗୁଗୁ ମାମି ଏଇଠି ପୁରା ରେଡି। ଦେଖନ୍ତୁ ଉଲମାକୁ, ଏଇ ଉଲମା ଯାଇଥିଲା ମୋ ସାଙ୍ଗରେ, ଭାବୁଥିଲା, ଦେଖିଛନ୍ତି ୟାକୁ, କୂଅରେ ପାଣି କାଢୁଥିଲା, ଗୋଟେ ବାଲ୍ଟି ପାଣିରେ ଦମ ଫାଟି ଯାଇଥିଲା ତାର। ସେଇ ଏବେ ଚାଲନ୍ତୁ ବୈଶାଖୀ ମେଳା ଯିବା। ତା ପୂର୍ବରୁ ଗୁଗୁ ମାମୁଁ ଘରକୁ ଯିବା, ଗୁଗୁକୁ ଛାଡିଦବା, ଛୁଇଁ ଭୋଗ ଏଗୁଡ଼ା ଦେଇଦବା ଭାର। ତାପରେ ଏଇ ଚୁଲୁକୁ ଦେଖି ଦିଅନ୍ତୁ, ଚୁଲୁ ଚୁଲୁ ଦେଖନ୍ତୁ, ନଡିଆ ଗଛ, ନଡିଆ ଗଛ ଦେଖେଇଦେଲ, କୋଉଠି ହେଇଛି ନଡିଆ ଗଛ? ଏ ନଡିଆ ଗଛ ହେଇଯାଇଛି ଗୁଗୁର। ଆଉ ଆଗେ ଯିବା, ତାଙ୍କର ଭୋଗ ଦେଇଦବା ଯୋଉ ନିର୍ବନ୍ଧ ହେଇଥିଲା ଭାର। ଆପଣ ମାନେ ପାଇନାହାନ୍ତି ନା? କମେଣ୍ଟ କରିକି ଜଣେଇବେ ଯିଏ ପାଇବେ। ଆଉ ଠିକ ଅଛି, ଆଉ ଏବେ ଚାଲନ୍ତୁ ତାଙ୍କ ଘରକୁ ଯିବା, ଦେଇ ଦେଇକି ଗୁଗୁକୁ ସେଇଠି ଗୋଟେ ଚାପାରେ ଛାଡ଼ିଦବା, ମାନେ ଟିକେ ସଲ୍ଟେଇ ଛାଡ଼ିଦେଲେ, କାହିଁକି ଆକୁ ନେଇକି ଗଲେ ଏଇଟା ଭାରି ବାଳୁଙ୍ଗା। ଆରଥର ଯାଇଲେ ଚପଲ ଫପଲ କେମିତି ଫୋପାଡ଼ି ଚାଲି ଖାଲି ଗୋଡ଼ରେ ବୁଲୁଥିଲା ବୈଶାଖୀ ମେଳା ଭିତରେ ବାନା ମାତ୍ରା ଭଳିଆ। ସେଥିପାଇଁ ଆକୁ ଚାପାରେ ତା ଆଇ ଘରେ ଛାଡ଼ି ଦେଇକି ଆମେ ଫୁସ୍କିନା ଯିବା, ବୁଲି ଦେଇ ପଳେଇ ଆସିବା ଟିକେ ନାକୁ। ଆଉ ଦିମାଗ ଖର୍ଚ୍ଚ କରିକି କାମ କରିସ୍। ଦେଖୁଛନ୍ତି, ଟିକେ ନାକୁ ଫ୍ୟାନ୍ ବନ୍ଦ କଲି, ମୋ ମୁଣ୍ଡରେ ଝାଳ ହେଇଗଲାଣି। ଗରମ ମାନେ ଭୟଙ୍କର ଗରମ କରୁଛି, ତା ଦେହରେ ଲାଇଟ୍ ଲଗେଇ ଭିଡିଓ କରିବା ବହୁତ କଷ୍ଟ। ଆପଣ ଟିକେ ବୁଝିଲେ ସିନା ଜାଣିବେ, କମେଣ୍ଟ ଦେଲେ ଜାଣିବେ, ଲାଇକ୍ କଲେ ଜାଣିବେ, ସେୟାର କଲେ ଜାଣିବେ। ଚାଲନ୍ତୁ ଏବେ ଯିବା ବୈଶାଖୀ ମେଳା ବୁଲିବାକୁ। ବେଶୀ କିଛି କହିବିନି, ଯେତେ କହିଲେ ବି ଆପଣ ମୋ କଥା ରଖୁନାହାନ୍ତି।
कौन है ये लोग? कहां से आते हैं ये?
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଗୁଗୁ ମାମୁଁ ଘରେ। ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛୁ। ଗୁଗୁ ମାମି ଦେଖନ୍ତୁ କ'ଣ କରୁଛନ୍ତି। ମାଇଁ ଦେଖ କ'ଣ କରୁଛି। କ'ଣ କରୁଛ? କାହାକୁ ଅନେଇଛ? କିଏ ଅଛି? ହାଁ?
ନା।
ଆଉ ଗୁଗୁର ଆଈ। କ'ଣ କରୁଛ? ଏଇ ଦେଖନ୍ତୁ ବାବୁ। ବାବୁ କାଇଁ? ବାବୁ କାଇଁ? ବାବୁ ଏଇ ଦେଖନ୍ତୁ। ଏଇ, ଟୁଙ୍ଗୁଲି।
A few moments later.
So guys, finally ଆସିକି ଆମେ ବୈଶାଖୀ ମେଳାରେ ପହଞ୍ଚି ଯାଇଛୁ। ଆଉ ମୋ ମୁଣ୍ଡରେ ଏତେ ଦିମାଗ ଅଛି ଯେ ଏତେ ବୁଦ୍ଧି ମୋର, ଭିଡ଼ିଓ ଷ୍ଟାର୍ଟ ନ କରି କେତେବେଳୁ କ'ଣ କ'ଣ ଗପି ଯାଇଛି ମୁଁ ବି ଜାଣିନି। ହେଲା, ଅବିକା ଭିଡ଼ିଓ ଷ୍ଟାର୍ଟ କରିଛି ନା ନାଇଁ ମୁଁ ଏଇଠି ଦେଖିଦିଏ। ଅଛି, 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 କନଫର୍ମ। ଆଜି ଯେହେତୁ ବୈଶାଖୀ ମେଳା ଲାଷ୍ଟ, ସେଥିପାଇଁ ଭିଡ଼ ପ୍ରବଳ ହେଇଛି। ଦେଖନ୍ତୁ, ଦି ଭଉଣୀ ଆଇଛନ୍ତି ଏମାନେ, ଆଉ ତା ସାଙ୍ଗରେ ମୁଁ ଆଇଛି। ଆଉ ମୁଁ ଆଜି ଲାଷ୍ଟ ଯେହେତୁ, ମାନେ ଯେମିତି ହେଲେ ଆସିବା କଥା, ନହେଲେ ରାତିରେ ନିଦ ହବନି, ବିବେକକୁ ବାଧା ଦବ। ସେଥିପାଇଁ ଚାଲନ୍ତୁ ଆଜ୍ଞା ଯିବା ବୈଶାଖୀ ମେଳା ବୁଲିବା। ବେଶୀ ଦେଖେଇବିନି, ଅଳ୍ପ ଅଳ୍ପ ଦେଖେଇବି, ଛୋଟ ଛୋଟ ଯାହା ଦେଖିବି। ଆଉ ମୁଁ ଦେଖିବି ଯାହା, ଆପଣଙ୍କୁ ସେଇଆ ଦେଖେଇବି। ଆଉ ଚାଲନ୍ତୁ। ଇସ୍, ଦେଖନ୍ତୁ କେତେ ଭିଡ଼, ଦେଖୁଛନ୍ତି କେତେ ଭିଡ଼ ଆଜି ଲାଷ୍ଟ। ବାପା ଲୋ, ସେଦିନ ଗୁଗୁଲି ନେଇକି ଆସିଥିଲୁ, କିଛି ନଥିଲେ। ଦେଖିଲେ କେତେ ଭିଡ଼ ଆଜି ଯେହେତୁ ଲାଷ୍ଟ। ସରିଗଲା, ଗୁଗୁଲକୁ ଛାଡ଼ି ଦେଇଛୁ, ଭଲ ହେଇଛି। ଟିକେ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କଲୁ, ଗୁଗୁକୁ ଛାଡ଼ିଦେଲୁ, ନହେଲେ କେତେ ହଇରାଣ ହେଇଥାନ୍ତା। ଚାଲନ୍ତୁ ଚାଲନ୍ତୁ। କି ଭିଡ଼, କି ଭିଡ଼! ଏତେ ଲୋକ ତୁମେ କୋଉଠୁ ଆଇଛ? ଏତେ ଲୋକ ସବୁ କୋଉଠୁ ଆଇଛ? ଏଇଠି ସେଇ ଚପଲ ଅଛି, ଏଇଠି ପାଉଁଜି ବାଲା ହିଜୁମେ ଚପଲ। ଏବେ ଭଲ ନୁହଁ, ସେଇ ତ ନ ଭଲ। ଚପଲ, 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 ଚପଲ କୋଉଟା? ହଁ, ସରପେ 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 ସରପେ, 100 ଟଙ୍କିଆ ମାଲ, 100 ଟଙ୍କିଆ ମାଲ, 100 ଟଙ୍କା ମାଲ।
ସେ ଇଏ ଜାଣିଥିବ ନା।
120। ବଢିଆ ବଢିଆ ହେଇଛି ନା? ଏଇଟା ବଢିଆ ହେଇଛି, ଦେଖିଲୁ।
यहाँ पे है ना।
ଅଗଲା ବଗଲା ହେଇଛି।
एक घंटा लगाइए, नहीं होगा। कितना कस्टमर कैसे होने से हमको क्या फायदा है ना?
120 ସାଙ୍ଗେ ସାଙ୍ଗେ ଲାଗୁଛି।
यही हो जाएगा।
ମସ୍ତ ଚୁଡ଼ି ସବୁ ହେଇଛି।
सब गायब कर देता है ये।
କେତେ କେତେ ଏଇଟା?
120।
ठीक है, चिपका लेंगे, पैसा वसूल है, बाकी काम फ्री में करना है।
ଦେଖନ୍ତୁ, ଏଇଠି ଗୋଟେ କଣା କରିଦେଇଛନ୍ତି, ଆଉ ଗୋଟେ ଚିପକେଇବେ। ଆଉ ये कितने का है ये?
100 रुपए का पैकेट में तीन आएगा, 40 का सिंगल दे रहा हूँ।
दूसरा।
ସିଙ୍ଗଲ ବାଲା।
दो बार लगा देना, हवा से संपर्क होगा जो सूख जाने के बाद छुरी चाकू से क्लीन कर
ଗୁଗୁ ମାମି ଦେଖନ୍ତୁ, ଚୁଡ଼ି ଦେଖୁଛି, ଚୁଡ଼ି ଏଇଠି ରଙ୍କୁଣୀ ଭଳିଆ ହଉଛି, ଖାଲି ନବ ଖାଲି ରଙ୍କୁଣୀ ଭଳିଆ। ଭଲ ଲାଗୁଛି ନା?
ଶାଢ଼ୀ ଫାଢ଼ୀ ଏଇଟା ଫିଟିବ ନାଇଁ ରେ।
ସାଙ୍ଗେ ସାଙ୍ଗେ ତତେ ସବୁ ଭଲ ଲାଗିବ ଯେ, ତାପରେ ସବୁ ଖରାପ ଲାଗିବ ନା? ଠିକ ନା ନାଇଁ? ସୋ ଗାଇସ୍, ଆମର ଗୋଟେ ବେଡସିଟ୍ କିଣା ହେଇଯାଇଛି। ଏଇ ଦେଖା ଦେଖା ବେଡସିଟ୍। ଆଉ ଭିଡ଼ ତ ଆଜି କୁହନ୍ତୁନି, ଲାଷ୍ଟ ଦିନ।
ଦେଖୁଛନ୍ତି, ଅଗଲା ପ୍ରକାର ଭିଡ଼ ହେଇଛି। ଲାଷ୍ଟ ଦିନ ବି ଆଜି ଅଗଲା ପ୍ରକାର ଭିଡ଼, ମୁସ୍କିଲ ଭିଡ଼। ହଁ।
ହ୍ୟାଲୋ। ଗୁଡ଼ିଆ ବାବା ଆମ ପାଇଁ ସଂଘର୍ଷ କରିବାକୁ ଗଲେଣି, ଦେଖନ୍ତୁ, ଭାବୁଛନ୍ତି କୁଆଡ଼େ ଯିବି।
15 ମିନିଟର ସଂଘର୍ଷ ପରେ ମୁଁ 2ଟା ପ୍ଲେଟ୍ ପାଇଛି। 2ଟା ପ୍ଲେଟ୍ ପଇସା ଦେଇକି ପୁଣି 2ଟା ପ୍ଲେଟ୍ ପାଇଛି। ଦି ଭଉଣୀ ଖାଉଛନ୍ତି। କି ସଂଘର୍ଷ ବରା ଆଳୁ କଷା ପାଇଁ, ବାବାରେ, ମୁଣ୍ଡ ଖରାପ ସଂଘର୍ଷ। ଖାଇଦିଅନ୍ତୁ, ତାପରେ ଦେଖିବା କ'ଣ ହଉଛି। ବରା ଖିଆ ସରିଯାଇଛି। ଏବେ ଦେଖନ୍ତୁ ସେକ୍ ପିଆ ହଉଛି, ଚକୋଲେଟ୍, ଆଇସ୍କ୍ରିମ୍ ସବୁ ମିଶିକି ସେକ୍। ସୋ ଗାଇସ୍, ଆମେ କି ଆସିଯାଇଛୁ ଦୋଳି ଜୋନ୍କୁ। ଗୁଗୁ ମାମି ଦୋଳି ଝୁଲିବ ବୋଲି ଟିକେ କାଉଲୁ ବାଉଲୁ ହଉଛି। ଦେଖନ୍ତୁ, ହାତ ଟେକିଦେଲାଣି ରାମଦୋଳିକୁ ଦେଖିକି। ହେଲା, ରାମଦୋଳି ଝୁଲିବ ସେ କହୁଛି, ଦୋଳି ଝୁଲିବେ।
ମୁଁ ରାମଦୋଳିରେ ବସିବି, ବସି ନାହିଁ ଆଜି ଫାଇନାଲି ବସିବି। ଯାଇଛନ୍ତି ଗୁଡ଼ିଆ ବାବା। ହଁ, ସିଏ କହୁଛି ଡରିଗଲାଣି, ମୋ ଭଉଣୀ ଡରିଗଲାଣି, ଏବେ ଯିବାନି କହୁଛି, ଡରି ଯାଉଛି। ଫାଇନାଲି ଆମ ଟିକେଟ ପଳେଇ ଆସିଛି, ଦେଖନ୍ତୁ, ଦେଖିଲେ ରାମଦୋଳି ଟିକେଟ। ଫାଇନାଲି ମୁଁ ବସିବି।
ସୋ ଗାଇସ୍, ଫାଇନାଲି
ସ୍ୱପ୍ନ କେତେ ଦିନଟେ ଥିଲା, ଆଜି ସାକାର ହେଲା।
ଦି ଜଣ ଯାକ ଦୋଳିରେ ବସିଗଲେ। ଏଥର ଚାଲନ୍ତୁ ଘରକୁ ଯିବା। ଟାଇମ୍ 9ଟା 15 ହେଲାଣି, ଘରକୁ ଯିବା ଚାଲନ୍ତୁ।